ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମହୋଦୟ, ତମକୁ 10 ବର୍ଷ କାଳ ନବୀନ ପଟ୍ଟନାୟକ ସବୁ ବିଲରେ ଭୋଟ ଦେଲା। ତା ବାପା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଫିଗର, ପାଇଲଟ ତା ଟୋକା ବେଳେ ଇଣ୍ଡୋନେସିଆ ରାଷ୍ଟ୍ରପତିକୁ ଉଠେଇ ଆଣିଥିଲା, ବଞ୍ଚେଇଥିଲା। ବିଶ୍ୱରେ ତା ନାଁ ଅଛି। ଜଣେ ସେଣ୍ଟରରେ କ୍ୟାବିନେଟ ମିନିଷ୍ଟର ସୁନାମ ରହିଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ହିସାବରେ। ପାରାଦୀପ ଯଦି ଆଜି ଠିଆ ହେଇଛି ବିଜୁ ପଟ୍ଟନାୟକ ପାଇଁ, ପଣ୍ଡିତ ଜବାହରଲାଲ ନେହେରୁ ପାଇଁ, ତାର ଗୋଟେ କ୍ରୀଡ଼ା କରିଦେଇଛ, କାଲି ତା ନାଁ ପରିବର୍ତ୍ତନ କରିଦେଇଛ। ଏ ଛୋଟ ପୁରୁଣା କି କାରବାରକୁ ତାମାନେ ନବୀନ ପଟ୍ଟନାୟକ ଯେତେ ଯୋଜନା କରିଛି, ଆଧାର ବନ୍ଦ କରିଦେବ, ମେଡିକାଲ ବନ୍ଦ କରିଦେବ, ମହିଳାମାନଙ୍କୁ ସାହାଯ୍ୟ ବନ୍ଦ କରିଦେବ, ଲକ୍ଷ୍ମୀ ବସ୍ ବନ୍ଦ କରିଦେବ। ଲୋକେ ଏଭଳିଆ ଛୋଟଲେଇ କାରବାର କରନି ମୁଖ୍ୟମନ୍ତ୍ରୀ। ତମେ ଜଣେ ଭଦ୍ର ଲୋକ, ନୂଆ ଦାୟିତ୍ୱ ନେଇଛ, ସରଳ ଲୋକ, ଆଦିବାସୀ ଲୋକ, ଅନେଷ୍ଟ ଲୋକ, ଭଦ୍ର ଲୋକ, ଏ ଛୋଟଲୋଇ କାରବାର କରନି। ବିଜୁ ପଟ୍ଟନାୟକ ଭଳିଆ ଇଣ୍ଟରନ୍ୟାସନାଲ ଫିଗରକୁ ଭଦ୍ର ଲୋପ କରନି। ତା ଖେଳ ଆୱାର୍ଡଟାକୁ ଚାଲୁ କର, ଭଲ ହବ। ନହେଲେ ବିରାଟ ଆନ୍ଦୋଳନ ହବ, ଶେଷବେଳକୁ ତମେ ନିଜେ ଭୋଗିବ।
ଆଜ୍ଞା, କାଲି ନବୀନ ବାବୁ ଡାକିଥିଲେ ରାଜ୍ୟସଭା ସାଂସଦମାନଙ୍କୁ, ବସିକି ମିଟିଂ ହେଇଛି କାଲି।
ତାଙ୍କର ସବୁ ବଢ଼ିଆ ଭାବେ ଚଲେଇଛନ୍ତି। ତାଙ୍କର ଯେତେ ଗୁଡ଼ିଏ ସିନିୟର ସ୍ପୋକ୍ସମ୍ୟାନ୍ ଲିଷ୍ଟରେ ତାଙ୍କ ନାଁ ଅଛି। ତାଙ୍କର ଏମ୍ଏଲ୍ଏ ମାନଙ୍କୁ ସବୁ ଡିପାର୍ଟମେଣ୍ଟ ୱାଇଜ୍ ବାଣ୍ଟି ଦେଇଛନ୍ତି କାମ ଫଲୋଅପ୍ କରିବା ପାଇଁ। ତାଙ୍କର ଏମ୍ପି ମାନଙ୍କୁ ଡାକିଛନ୍ତି, ତାଙ୍କର ୟା ଭିତରେ ସଂଗଠନ କରିବେ। ମୁଁ ଆଜି ଯାଇଥିଲି ଗୋଟେ ମାସ୍ ପ୍ରୋଗ୍ରାମକୁ ଡାକିବା ପାଇଁ। ଦେଖାହେଲା ନବୀନ ବାବୁ ଖୁବ୍ ୱେଲ୍ ବିହେଭ୍। ତାକୁ ଲବଙ୍ଗଗିରି ପାହାଡ଼ ଆମେ ଡାକୁଛୁ, ରାଷ୍ଟ୍ରପତିକି ଡାକୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିବୁ, ଚେଷ୍ଟା କରିବୁ ଆମର କଂଗ୍ରେସର ରାହୁଲ ଗାନ୍ଧୀକି ଆଣିବା ପାଇଁ। ଦଳ ମତ ନିର୍ବିଶେଷରେ ଶଙ୍କରାଚାର୍ଯ୍ୟଙ୍କୁ ଆଣିବୁ, ପୁରୀ ମହାରାଜାଙ୍କୁ ଆଣିବୁ। ଲବଙ୍ଗଗିରି ପାହାଡ଼ ଉପରେ ଯେଉଁ ମନ୍ଦିର ମାଳିନୀ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ହେଉଛି, ତାର ଉଦ୍ଘାଟନ ପାଇଁ ଏଇନା ମୁଁ ନିମନ୍ତ୍ରଣ କରିକି ଆଇଛି। ହଁ, ଯିବେ କହିଲେ ଯିବେ। ମୁଖ୍ୟମନ୍ତ୍ରୀଙ୍କୁ ଡାକିବୁ, ଗଭର୍ଣ୍ଣରକୁ ଡାକିବୁ, ରାଷ୍ଟ୍ରପତି ଆଇଲା ମାନେ ସେ ମନକୁ ଯିବେ। ତେଣୁ ସମସ୍ତଙ୍କୁ ଆମେ ଡାକି ଚାଲିଛୁ, ସେମାନେ ଆସିବେ। ଗୋଟେ ବଢ଼ିଆ କିରି ଲବଙ୍ଗଗିରି ପାହାଡ଼ରେ ମନ୍ଦିର ମାଳିନୀ ପାହାଡ଼କୁ ସୌନ୍ଦର୍ଯ୍ୟକରଣ କରାଯାଉଛି, ଉଦ୍ଘାଟନ ଉତ୍ସବ ହେବ।
ଆଜ୍ଞା, କଂଗ୍ରେସ କାଲି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲା, କିନ୍ତୁ ଗୋଟେ ବରିଷ୍ଠ ନେତାର ଦେଖା ନାହିଁ କାଲି।
ଦରକାର ନେଇ ବରିଷ୍ଠ ନେତାଙ୍କୁ ଡକା ଯାଇନି ସେଠେଇକି। ଏ ଲୋକାଲ ଯୁବକ, ଛାତ୍ର, ମହିଳା, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ଗୋଟେ ଡେମନଷ୍ଟ୍ରେସନ ଦେଖେଇଲେ। ହେ ଭାଇମାନେ, କଂଗ୍ରେସ ଭବନର ମର୍ଯ୍ୟାଦା ସମସ୍ତେ ରଖ, ଶାନ୍ତି ରଖ, ତାଲା ପକାଅନି, ଆନ୍ଦୋଳନ କରନି, ଭଙ୍ଗାରୁଜା କରନି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍, ସେବା ଦଳ, ଯେତେ ବିଶିଷ୍ଟ ନେତା ତମେ ସବୁ ଏକ ହୁଅ। ରାହୁଲ ଗାନ୍ଧୀ ଚାରିଆଡ଼ୁ ମାଡ଼ି ଆଇଲାଣି, ଇଣ୍ଡିଆରେ ମାଡ଼ି ଆଇଲାଣି, 50ଟା ଏମ୍ପିରୁ 100 ଏମ୍ପିରେ ପହଞ୍ଚିଲାଣି, 213 ଇଣ୍ଡିଆ ମେଣ୍ଟ କଲାଣି, 14ଟା ବାଇ ଇଲେକ୍ସନ ହେଲା, 10ଟା ଆସିଲାଣି, ଚାରିଆଡ଼େ ହୋ ହେଇ କଂଗ୍ରେସ ଉଠିଲାଣି। ହେ ବଢ଼ିଆ ନା, ବହୁତ ଚେଞ୍ଜ ହେଇ ଗୋଟେ ମିଟିଂ କରିଥିଲେ ରତ୍ନ ସିଂହାସନ ଉପରେ। 30ଟା ଜାଗା, 33ଟା ଜାଗାର ସଭାପତି, ଜିଲ୍ଲା ସଭାପତି ମାନେ ରିଭ୍ୟୁ କରିଛନ୍ତି କ'ଣ କ୍ଷତି ହେଇଛି। ନାଇଁ, ତାରାପ୍ରସାଦ ବାହିନୀପତି ହେବ ବୋଲି ମୁଁ ଜଣେ ସିନିୟର ମେମ୍ବର ହିସାବରେ ମୁଁ ଯାହା ଜାଣୁଛି, ଆସେମ୍ବଲିରେ ସେ ମୋ ସାଥିରେ 15 ବର୍ଷ କାମ କରିଛି, ଜଣେ ଭଲ ପାର୍ଲିଆମେଣ୍ଟାରିଆନ।
ଆଜ୍ଞା, କାଲି ଶ୍ରିୟାସ୍ମିତା ଯିଏ ବସିଥିଲେ ଧାରଣାରେ, ତାଙ୍କର କାଲି ସସ୍ପେଣ୍ଡ ଉଠେଇଦେଲେ ଆମର ଶରତ ପଟ୍ଟନାୟକ।
ହଁ, ଉଠେଇଦେଲେଣି।
କାହିଁକି ଏପର୍ଯ୍ୟନ୍ତ?
କାହାର?
କଂଗ୍ରେସ ଭବନ କେବେ ଫେରିବେ ସୁର ଭାଇ?
ମୁଁ ଇଏ କରିନି, ଯେଉଁ ଇସ୍ତଫା ପତ୍ର ଦେଇ, ସରି, ସସ୍ପେଣ୍ଡ କରିଛନ୍ତି ମୋତେ, ମୁଁ ଇସ୍ତଫା ଦେଇନି।
ଆପଣ ସସ୍ପେଣ୍ଡ କାହିଁ ଉଠଉନାହାନ୍ତି?
ସେ ଉଠେଇଲେ ଉଠେଇବେ, ନ ଉଠେଇଲେ ମୋର ଖାତିର ନାହିଁ। କାହିଁ ମୋର ତ ଆଉ ଠିଆ ସାହାଯ୍ୟ କରୁଛି। ମରିବି କଂଗ୍ରେସରେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ମୁଁ ଦେଖିବି, ଓଡ଼ିଶାରେ କେମିତି ମୁଖ୍ୟମନ୍ତ୍ରୀ ଜଣେ କଂଗ୍ରେସର ହବ ଦେଖିବି। କିନ୍ତୁ ଯଦି ନ ଉଠେଇଲେ ବି ଖାତିର ନାହିଁ, ଉଠେଇଲେ ବି ଖାତିର ନାହିଁ।
ସୁର ଭାଇ ଧାରଣାରେ ବସିବେନି?
କିଛି
ପୁରୀରେ ଯୋଉ କାର୍ଯ୍ୟକାରିଣୀ ହେଉଛି ବିଜେପିର, ସେଥିରେ ନେତାମାନେ କହୁଛନ୍ତି ସରକାର କେମିତି ଚଳିବ ତା ପାଇଁ ଖସଡ଼ା ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଆପଣ କ'ଣ କହିବେ ସେଥିପାଇଁ?
ଖସଡ଼ା ତାଙ୍କର ମେଲିକିରି ଅଛି, ଏ ବିଜେପିର ତାଙ୍କ ଖସଡ଼ା ମେଲିକି ଅଛନ୍ତି। ସେ ଯାହା ଟଙ୍କା ବାଣ୍ଟିଲେ, ନରେନ୍ଦ୍ର ମୋଦି ଟଙ୍କା ଯୋଉ ବାଣ୍ଟିଲେ, କ'ଣ କରୁଥିଲେ? ସିବିଆଇ ଚାରିଥର ଆଇଲେ ମୋ ପୁଅ ମନ୍ମଥକୁ ହରେଇବା ପାଇଁ, ଚାରିଥର ଟଙ୍କା ବାଣ୍ଟିଲେ ରାଜ୍ୟପାଳ ଭବନରେ, ରାଜ୍ୟପାଳ ଥାଇକିରି। ଇଏ ତାଙ୍କ ଦଳ, ଏ ରାଜ୍ୟପାଳ ଦଳର ଚାମଚା ଟଙ୍କା ବାଣ୍ଟିଲେ। ଡିଫେନ୍ସ ମିନିଷ୍ଟର ସିଂ ଆସିଲେ ବାଣ୍ଟିଲେ, ଶାହା ବାଣ୍ଟିଲେ। ନଡ଼ା ମୁଖ୍ୟମନ୍ତ୍ରୀ ହେମା ମାଳିନୀ, ଲଜ୍ଜା ଲାଗୁନି? ଆର ଚାରିଟା ଯୋଉ ଟର୍ମ ଏଠି ଭୋଟ ହେଲା ଏଥର, ଦିଟା ଟର୍ମ ତ ବିଜେଡି ଆଗରେ ଥିଲା। ଲାଷ୍ଟ ଯୋଉ ଦିଟା ଟର୍ମ ହେଲା, ଖାଲି ପଇସା ବାଣ୍ଟିକି ନେଇକିରି ସେ ବିଜେଡିକି ହରାଇଛନ୍ତି। ଆଖିରେ ଜଳ ଜଳ। ଏଇ ଲୋକମାନଙ୍କୁ ଭୁବନେଶ୍ୱର ଝୁପୁଡ଼ି ବସ୍ତିରେ କେତେ ପଇସା ଦେଇଛନ୍ତି ସେମାନେ ବୁଝ ଯାଇକିରି। ଭୋଟର ଗୋଟା 5,000 7,000 ଲେଖା ପାଇଛନ୍ତି। ନରେନ୍ଦ୍ର ମୋଦି ଆଣି ଏଇ ରାଜ୍ୟପାଳ ଭବନରେ ବାଣ୍ଟିଲା।
ଆଜ୍ଞା, ଶ୍ରୀଗୁଣ୍ଡିଚା ସରିଲା, ବାହୁଡ଼ା ସରିଲା, ନୀଳାଦ୍ରି ବିଜେ ସରିଲା, ରାଜ୍ୟପାଳଙ୍କ ପୁଅ ଉପରେ ଆକ୍ସନ କେବେ?
ଆଜ୍ଞା, ଚର୍ଚ୍ଚା ହଉଛି ମନ୍ମଥ ବାବୁଙ୍କୁ ନିଜ
ମୁଁ ସେ କଥା କହିପାରିବିନି। ସ୍ୱର ଉତ୍ତୋଳନ କରିଛି କଂଗ୍ରେସ, ବିଜେଡି, କାଲି କମ୍ୟୁନିଷ୍ଟ କରିଛି। ୟା ପରେ ଗୋଟେ କାଲି ଡିସିସନ୍ ନେଇଛନ୍ତି, କାଲି ପିସ୍ ଧାରଣାରେ ଗୋଟେ ବିରାଟ ଆକାରରେ ଗଭର୍ଣ୍ଣର ହାଉସ୍ ଘେରାଉ କରିବେ ବୋଲି।
ଆଜ୍ଞା,
ଯଦି ନହେବ ଗୋଟେ ବିରାଟ ଘେରାଉ ହେବ, ସରକାର ସେଥିପାଇଁ ଦାୟୀ ରହିବେ।
ଚର୍ଚ୍ଚା ହଉଛି ମନ୍ମଥ ବାବୁଙ୍କୁ କେବଳ ତାଙ୍କ ଏରିଆ ଲୋକ ହରେଇ ଦେଲେ, ଆମର ଏକାମ୍ରବାସୀ।
କୋଉଟା?
ମନ୍ମଥ ବାବୁ ଯଦି ହାରିଛନ୍ତି, କେବଳ ଏକାମ୍ରବାସୀଙ୍କ ପାଇଁ ହାରିଛନ୍ତି ବୋଲି।
ଆଉ କହିଲି ପରା 25,000 ମାଇନସ୍ ଏକାମ୍ବରେ।
ପବନ ମୁହଁ ପକେଇ
କ'ଣ ମାନେ ମୋ ପୁଅ ଯାଇ ମର୍ଡର କରିଥିଲା କି? ହଁ, ଏଗୁଡ଼ା ପଇସା ନେଇକି ଛାଡ଼େ ଗଲେ। ଯେତେ ଝୁପୁଡ଼ି, ଯେତେ ରୋଡ କରରେ ଘର କରିଛନ୍ତି, 5,000 7,000 ଭୋଟ ନେଇକି ଛାଡ଼େ ଗଲେ, ଆଉ ଦେବେ କ'ଣ କାହାକୁ?
ପଇସା ନେଲେ ବିଜେଡିର, ଭୋଟ ଦେଲେ ବିଜେପି।
ଆଉ ବିଜେଡ଼ିର ପଇସା ନେଇନାହାନ୍ତି। ବିଜେଡ଼ି ପଇସା ବ୍ରେକ୍ ହେଇଗଲା କାହିଁକି? ଶଙ୍ଖ ଭଗବାନ ଚାରିପଟେ ମୋଦି ପୋଲିସ ଜଗେଇଦେଲା, ଆଉ ବାହାରି ପାରିଲାନି। ପ୍ରଥମ ଥର ଯେତିକି ବାହାରିଥିଲା, ଆଉ ଇଏ ତ ପାଇଲେ ନିଜେ ପ୍ରଧାନମନ୍ତ୍ରୀ ନୋଟ ଧରିକି ଆଇଲେ, ଗଭର୍ଣ୍ଣର ହାଉସରେ ରହିଲେ, ନିଅ ପ୍ରଥମ ଥର, ଦ୍ୱିତୀୟ ଥର ଆଇଲେ ନିଅ, ତୃତୀୟ ଥର ଆଇଲେ ନିଅ, ଚତୁର୍ଥ ଥର ଆଇଲେ ନିଅ, ବାଣ୍ଟ, 5,000 ଭୋଟର ଗୋଟାକୁ ଦିଅ। ଆରେ ନରେନ୍ଦ୍ର ମୋଦି, ପଇସା ଦେଇ ରାଜନୀତି କରିବୁ, ରହ, କେତେ ଦିନ ତମେ କରିବ, କେତେ ଦିନ କରିବ ରୁହ। ବିଜୁ ପଟ୍ଟନାୟକ ଭଳିଆ ଲୋକର ଖେଳ, ଆଉ ଆଡ଼େ ତମେ ତା ନାଁ ପରିବର୍ତ୍ତନ କରୁଛ, ମରିବା ପାଇଁ ଗାଡ଼ କରୁଛ, ପୋତି ହବ।
ହକି ଷ୍ଟାଡିୟମକୁ ଗେରୁଆ ରଙ୍ଗ କରିସାରିଲେଣି।
ହଁ, ସବୁ ଏଇନା ହଳଦିଆ କରିଦେବେ, କାରଣ ତାଙ୍କ ଧାନ ବିକା ପଇସା। ମୋଦି ତମ ଘର ଯୋଉ ଧାନ ବିକା ପଇସା, କୋଟି ପଇସା ତମର, ସେ ଲେଳି କରିଦେଇ ଗଲେ, ଇଏ ଆସି ହଳଦିଆ କରିଦେଇ ଗଲେ।
ଇଲେକ୍ସନ ବସ୍ ଚେଞ୍ଜ କଲେ, କ୍ଷୀର ଚେଞ୍ଜ କଲେ, ଷ୍ଟାଡିୟମ ଚେଞ୍ଜ କରିଦେଲେ।
ହଁ, ଏ ଯୋଜନା ଚେଞ୍ଜ କରିପାରିବେନି, ଆଧାର ଚେଞ୍ଜ କରିବେ?
କଂଗ୍ରେସ ଆସିଲେ କଣ କରିବ?
ତାଙ୍କ ମନ୍ତ୍ରୀ ଯାଇ ଖାଇ କହିଲେଣି ମୁଁ ଅଣ୍ଡା ଦେବି।
କଂଗ୍ରେସ ଆସିଲେ ଆଜ୍ଞା କଲର କୋଉ କଲର ଚେଞ୍ଜ କରିବ କଣ?
କଂଗ୍ରେସର ଯେଉଁ କଲର ସେଇ କଲର, କେବେ ଚେଞ୍ଜ କରିବେ? ଏଗୁଡ଼ାକର କ'ଣ ଦଳର ସ୍ଥିତି ଅଛି?
ଆସିବ କଂଗ୍ରେସ ଆସିବ କେବେ?
କମିଂ 2029 ତା ପୂର୍ବରୁ ହେଇଯିବ, ତମେ ଦେଖ।
ସୁର, ହରିଣ ସୁରକ୍ଷିତ ଅଛନ୍ତି ତ ରାଜଭବନରେ?
ଏ ହରିଣ ଅଛନ୍ତି, ମୟୂର ଅଛନ୍ତି, ସବୁ ଅଛନ୍ତି।
ନା ତାଙ୍କ ପୁଅ ଖାଇଦେଇନି ତ ଆଉ?
ନାଇଁ ନାଇଁ, ତାଙ୍କ ପୁଅ ସେଭଳିଆ ଖାଇବା ଲୋକ ନୁହଁ, ଖାଲି ଚାପୁଡ଼ା ପକେଇବା ଲୋକ, ବୁଝିଲନି? ଝାଡ଼ଖଣ୍ଡ ଲୋକ ଖାଲି ଚାପୁଡ଼ା ପକାନ୍ତି, ଖାଆନ୍ତିନି।
ଜଗନ୍ନାଥ ପ୍ରଧାନ ସେ ଅନନ୍ତ ନାରାୟଣ ଜେନା ନାଁରେ ସେ କେସ୍ କରିଛି କି ଜାଲିଆତି ହେଇଛି ବୋଲି ଭୋଟରେ।
ମୁଁ କହିପାରିବିନି ଭାଇ, କେସ୍ କଥା ବୁଝିବ, ଜୁଡ଼ିସିଆଲ କେସ୍ରେ କେସ୍ ପଡ଼ିଛି, ଯାହା ଜୁଡ଼ିସିଆଲ ରେଜଲ୍ଟ ଦେବେ, ଯାହା ଫାଇନାଲ କରିବେ ତାକୁ ଆମେ ଗ୍ରହଣ କରିବା। ମୁଁ ସେ ବିଷୟରେ କହିପାରିବିନି ଭାଇ।